ZEE5 app download करें और देखें पूरे एपिसोड बिल्कुल फ्री।
ସାରାକୁ ଯିଏ କିଡ଼ନାପ୍ କରିଛି, ସେ ତାଙ୍କୁ କିଛି ବି କ୍ଷତି କରିପାରେ, ନହେଲେ ତାଙ୍କୁ ଏଇଠୁ ନେଇ ବହୁତ ଦୂରକୁ ଚାଲି ଯାଇପାରେ। ତାହେଲେ ତ ସାରାଙ୍କ ପାଖରେ ପହଞ୍ଚିବାଟା ବହୁତ କଷ୍ଟ ହେଇଯିବ। ଭଗବାନ ଜାଣନ୍ତି ସାରା ଏବେ କେଉଁ ଅବସ୍ଥାରେ ଥିବେ। ଯେତେ ଶୀଘ୍ର ହେଲେ ବି ମୋତେ ତାଙ୍କ ପାଖରେ ପହଞ୍ଚିବାକୁ ହବ। କିନ୍ତୁ ଏଇଠୁ ମୁଁ ଯିବି କେମିତି?
ହ୍ୟାଲୋ, ହଁ ଆଜ୍ଞା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ସେ ମିଛ ବାଜେ କଥା। ଆଇନ କାନୁନ ମତେ ଶିଖାନ୍ତୁନି। ଆଇନ ଶୃଙ୍ଖଳା ରକ୍ଷା କରିବା ନାଁରେ ଆପଣମାନେ ବେଆଇନ କାମ କରୁଛନ୍ତି। କ'ଣ ପାଇଁ ସାଇକୁ ଲକ ଭିତରେ ରଖିଛନ୍ତି? କ'ଣ ପାଇଁ?
ମାଇଲା, ବୁଝିଲେ କି ମ୍ୟାଡ଼ାମ, ଆପଣ ଯେଉଁ ସାଇ କଥା କହୁନାହାନ୍ତି କି, ଆଉ ଥାନାରେ ପୁରା କମ୍ପ୍ଲେନ୍ ଅଛି। ଆପଣଙ୍କୁ ଏ କଥା କେତେ ଥର କହିବି? ପ୍ରଥମରୁ ପୁରା ଥରେ କହିଦେଲି, ଆଉ ଭୁଲିଗଲେ କି? ଆଉ ଆପଣ ଯଦି ସବୁ ଜାଣିଶୁଣି ଏ ଥାନାଟା ଭିତରେ ଆସିକି ପାଟିତୁଣ୍ଡ ହୋହଲ୍ଲା କରିବେ, ଏଇଟା ଆଇନ ଅନୁସାରେ ଟୋଟାଲି ରଙ୍ଗ ନମ୍ବର। ଆଉ ବୁଝିଲେ, ଆପଣ ଯାହା କରୁନାହାନ୍ତି କି, ଏଇଟା ଫୁଲ୍ ମିଷ୍ଟେକ୍। ବୁଝିଲେ ମ୍ୟାଡ଼ାମ, ପୁଲିସ ଆଡ଼କୁ ଆଙ୍ଗୁଳି ଦେଖେଇବା ଆଗରୁ ଆଉ ପ୍ରଥମେ ଆଇନଟା କ'ଣ ଜାଣନ୍ତୁ।
ମୁଁ ଜାଣିଛି, ମୁଁ ଆଇନ ଜାଣିଛି। ଆପଣ ଜାଣିକି ଅଜଣା ହୁଅନ୍ତୁନି।
କ'ଣ ଜାଣିଛନ୍ତି? ନାଇଁ, ଆପଣ କ'ଣ ଜାଣିଛନ୍ତି? ଗୋଟେ କ୍ରିମିନାଲକୁ ଆରେଷ୍ଟ କରିକି ଆଉ ଲକଅପ୍ ଭିତରେ ରଖିବା କୋଉ ସମ୍ବିଧାନରେ ଲେଖା ହେଇଛି ସେଟା ବେଆଇନ କାମ ବୋଲି?
ସାଇ କ୍ରିମିନାଲ ନୁହଁ। ଜଣଙ୍କ କ୍ରାଇମ୍ ପ୍ରୁଭ୍ ନ ହେବା ଯାଏଁ ଆପଣ କାହାକୁ ବି କ୍ରିମିନାଲ କହିପାରିବେନି। ବାକି ରହିଲା, ସାଇ ନାଁରେ ଯଦି କିଏ କମ୍ପ୍ଲେନ୍ କଲେ, ତାହେଲେ ସାଇକୁ ଆଣି ଆପଣ ଲକଅପରେ ରଖିପାରିବେ, ଆଉ ଆପଣ ରଖିବା କଥା। ବଟ୍ ମ୍ୟାକ୍ସିମମ୍ 24 ଘଣ୍ଟା, ତାଠୁ ଅଧିକ ସମୟ ନୁହେଁ। ତେଣୁ ଏବେ ଯଦି ଆପଣ ସାଇକୁ ନ ଛାଡ଼ିବେ, ତାହେଲେ ବାଧ୍ୟ ହୋଇ ମୁଁ କୋର୍ଟକୁ ମୁଭ୍ କରିବି।
ମୁଁ ତ ପୁରା ଡରିଗଲି, ଆଉ ପୁରା ତାଟକା। ଆଉ ବୁଝିଲେ କି ମ୍ୟାଡ଼ାମ, ଏଇ ଇନ୍ସପେକ୍ଟର ମାଧବ ପଣ୍ଡା ନୁହେଁ କି, ଆଉ ତା ଜୀବନରେ କେବେ ଆଇନ ବାହାରକୁ ଯାଇ କିଛି କରେନି, ବୁଝିଲେ?
ହଁ, ଅବଶ୍ୟ ଆପଣଙ୍କ କହିବା ଅନୁସାରେ 24 ଘଣ୍ଟା ସାଇକୁ ରଖି ତା ଷ୍ଟେଟମେଣ୍ଟ ନେଇକି ଆଉ ତାକୁ କୋର୍ଟକୁ ଫରୱାର୍ଡ଼ କରିବା କଥା, ଇଏ ତ ମୁଁ କରିନି। ଆଉ କେମିତି କରିବି? ଆଉ କୋର୍ଟ ପୁରା ବନ୍ଦ ଅଛି, ଛୁଟି, ବୁଝିଲେ? ଆଉ ତା ଛଡ଼ା ସାଇ ପରା ଷ୍ଟେଟମେଣ୍ଟ ଦେବାକୁ ଜମା ଚାହୁଁନି।
ସିଏ ଷ୍ଟେଟମେଣ୍ଟ ଦେଇନି ସେଇଟା ନୁହଁ, ବରଂ ଆପଣ କୁହନ୍ତୁ ତାକୁ ଭୁଲ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ କରୁଛନ୍ତି। ସିଏ କିଛି ଦୋଷ ନ କରି ଦୋଷ କରିଛି ବୋଲି ତାକୁ କହିବା ପାଇଁ ପ୍ରେସର ଦଉଛନ୍ତି। ଆପଣ କ'ଣ ପାଇଁ ଭୁଲ କରୁଛନ୍ତି ଇନ୍ସପେକ୍ଟର? ୟା ପଛରେ ଆପଣଙ୍କର କ'ଣ ସ୍ୱାର୍ଥ ଅଛି କୁହନ୍ତୁ?
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି ଯେ ସେ ଆରେଷ୍ଟ ହେଇଥିବା ସାଇଟାକୁ ବାହାର କରିବା ପାଇଁ ଆପଣ କାହିଁକି ଚାହୁଁଛନ୍ତି? ୟା ଦ୍ୱାରା ଆପଣଙ୍କର କ'ଣ ସ୍ୱାର୍ଥ ଅଛି?
ମୋ ପୁଅ, ସିଏ ହଉଛି ମୋ ପୁଅ।
ହ୍ୟାଲୋ।
ଅଙ୍କଲ ନମସ୍କାର। ଅଙ୍କଲ, ଆପଣ କୋଉଠି? ଆଜି ପରା ଆପଣଙ୍କ ଝିଅ ବାହାଘର। ଝିଅ ବାହାଘର ପ୍ରିପାରେସନ ଛାଡ଼ି ଆପଣ କୁଆଡ଼େ ବୁଲୁଛନ୍ତି କହିଲେ?
କିଏ ତମେ? କିଏ ତମେ? ମୋ ଝିଅକୁ ନେଇ କୋଉଠି ରଖିଛ କୁହ ମତେ। ଦେଖ, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
ଟଙ୍କା ନେଇ ମୁଁ କ'ଣ କରିବି ଅଙ୍କଲ କହିଲେ? ଆପଣଙ୍କ ଝିଅ ତ ହଉଛି କୋହିନୂର ହୀରା। ବାସ୍, ଆପଣଙ୍କ ଝିଅକୁ ମତେ ଦେଇଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
Shut up! ତମେ ବୋଧେ ଭୁଲି ଯାଇଛ ତମେ କାହା ସହିତ କଥାବାର୍ତ୍ତା କରୁଛ। ତମେ ଯିଏ ବି ହେଇଥାଅ ନା କାହିଁକି, ତମକୁ ଆଦିତ୍ୟ ପଟ୍ଟନାୟକ ଛାଡ଼ିବନି। ତମେ ମୋ ଝିଅକୁ କିଡନାପ କରି ବହୁତ ବଡ଼ ଭୁଲ କରିଛ, ଆଉ ତାର ମୂଲ୍ୟ ତମକୁ ଦେବା ପାଇଁ ପଡ଼ିବ। ଖାଲି ମୁଁ ଜାଣିଯାଏ ତମେ କୋଉଠୁ କହୁଛ, ତମର ଠିକଣାଟା କ'ଣ, ତାପରେ ଦେଖିବ ଏ ଆଦିତ୍ୟ ପଟ୍ଟନାୟକ ତମର କ'ଣ କରିବ।
ଅଙ୍କଲ, ମୋ ଠିକଣାରେ ପହଞ୍ଚିବା ଏତେ ସହଜ ନୁହଁ ମ। ହଁ, ଯୋଉ ଆପଣ ପୋଲିସ ପାଖକୁ ଯାଉନାହାନ୍ତି, ସିଏ ବି ଚେଷ୍ଟା କଲେ ମୋ ପାଖରେ ପହଞ୍ଚି ପାରିବନି। ତେବେ ହଁ, ଆପଣ କିନ୍ତୁ ଭୁଲରେ ବି ପୋଲିସକୁ ଇନଫର୍ମେସନ ଦେବାକୁ ଚେଷ୍ଟା କରିବେନି। ଯଦି ସେମିତି କରନ୍ତି ଆପଣ ବହୁତ ବଡ଼ ଭୁଲ କରିବେ। ତାପରେ ଆପଣ ଆପଣ ଝିଅକୁ ପାଇବେନି। ଝିଅର ଲାଶ ମାନେ ପିସ୍ ପିସ୍ କରି ମୁଁ ଟିଫିନରେ ପ୍ୟାକ୍ କରି ଆପଣଙ୍କ ଘରୁ ପାର୍ସଲ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।